ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏଥିରେ ମୁତୟନ ଅଛନ୍ତି 21ଟି ଟିମ୍। ମୋଟ 111 କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ଏହି ଗଣନାରେ ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର ଏବଂ ପକ୍ଷୀ ବିଶାରଦମାନେ ସାମିଲ ଅଛନ୍ତି। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା ଏବଂ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ଗଣନା କରୁଛନ୍ତି। ସେଭଳି ମୋଟ 5ଟି ରେଞ୍ଜରେ ଏହି ଗଣନା କାର୍ଯ୍ୟ ଚାଲୁ ରହିଛି। ଚିଲିକାର ମଙ୍ଗଳାଜୋଡ଼ାରେ 6ଟି ଟିମ୍ ଗଣନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚିଲିକାରେ 200 ପ୍ରଜାତିର ଲକ୍ଷାଧିକ ବିଦେଶୀ ପକ୍ଷୀ ସମାଗମ ହୋଇଥିବା କହିଛନ୍ତି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟ। ଗଣନା କାର୍ଯ୍ୟରେ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଜି ପ୍ରାୟ ଦିନ 2ଟା ସୁଦ୍ଧା ଏହି ଗଣନା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ କେତେ ପ୍ରଜାତିର ପକ୍ଷୀ ନୂଆ ଆସିଛନ୍ତି ଏବଂ କେତେ ପକ୍ଷୀ କମିଛନ୍ତି, ସେସବୁକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ପକ୍ଷୀ ଗଣନା ଚାଲୁଥିବାରୁ ଚିଲିକା ଭିତରକୁ ଆଜି ଦିନ 2ଟା ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି।
ଭିଜିବିଲିଟି ଆମର ଭଲ ଅଛି, କୁହୁଡ଼ି ବେଶୀ ନାହିଁ, ତେଣୁ ପକ୍ଷୀ ଗୁଡ଼ାକୁ ଆମେ ବହୁତ ଦେଖିବା ଦୂରରୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିପାରୁଛୁ। ଏପର୍ଯ୍ୟନ୍ତ ଆମେ 40 ପ୍ରଜାତିର ପକ୍ଷୀ ଆମେ ଆଇଡେଣ୍ଟିଫାଇ କଲୁଣୁ। ତାପରେ ଆଗକୁ ଅଛୁ, ଦେଖିବା କ'ଣ ହେଉଛି। ଆମର ସବୁ ଟିମ୍ ବି ଯାଇଛନ୍ତି ସମସ୍ତେ। ଆଶା କରୁଛୁ ଏଥର ଭଲ ଗଣନାଟେ ହେବ ଏବଂ ଆମେ କ୍ଲିଅର୍ ବି ପାଇପାରିବୁ।
ବର୍ତ୍ତମାନ ସମୟରେ ଆମେ ସ୍ଥଳଭାଗରେ ଗଣୁଛୁ। ମଙ୍ଗଳାଯୋଡ଼ିରୁ ଭୂଷଣପୁର ପର୍ଯ୍ୟନ୍ତ ଚାଲି ଚାଲି ଯିବୁ 10 କିଲୋମିଟର। ତା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 40ଟା ଡିଫରେଣ୍ଟ ସ୍ପିସିସ୍ର ବର୍ଡ଼କୁ ଆମେମାନେ ଫାଇଣ୍ଡ ଆଉଟ୍ କରିଛୁ। ତ ୟା ଭିତରେ ମାଇଗ୍ରେଟୋରୀ ବାର୍ଡ଼ସ୍ ଅଛନ୍ତି, ଆମର ଲୋକାଲ୍ ବାର୍ଡ଼ସ୍ ମାନେ ଅଛନ୍ତି। ତ ଭାବୁଛୁ ବୋଧହୁଏ ଯେହେତୁ ଶୀତ ଏ ବର୍ଷ ମାନେ ଭଲ ପଡ଼ିଛି, ତାହେଲେ କଂଗ୍ରିଗେସନ୍ ବି ଭଲ ହେଇଥିବ। ଏପର୍ଯ୍ୟନ୍ତ ତ ଆମେ କିଛି ଭଲ କଂଗ୍ରିଗେସନ୍ଟା ପାଇଛୁ।
ଶୀତଦିନେ କିଛି ନିଆରା ଦେଖିବା ପାଇଁ ମିଳେ ବିଦେଶାଗତ ପକ୍ଷୀଙ୍କର ଆଗମନ ଏବଂ ତା ସହିତ ଗଣନା। ତେବେ ଏହି ପ୍ରକ୍ରିୟା ଯାହା ବର୍ତ୍ତମାନ ଗଣନା କାର୍ଯ୍ୟ ଚାଲିଛି, ତାହା କିଭଳି ଭାବରେ ତ୍ୱରାନ୍ୱିତ ହେଉଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଚିଲିକାରୁ ସନ୍ତୋଷ କୁମାର ବାରିକ। ସନ୍ତୋଷ, ପ୍ରକ୍ରିୟା କିଭଳି ଚାଲିଛି ଏବଂ କେଉଁ କେଉଁ ପଦ୍ଧତିରେ ପକ୍ଷୀ ଗଣନା କରାଯାଉଛି?
ନିହାତି ଭାବରେ ଦେଖନ୍ତୁ ବିଭୁରଞ୍ଜନ, ଯେହେତୁ କୁହୁଡ଼ି ନାହିଁ, ସେଥିପାଇଁ ପକ୍ଷୀ ଗଣନା ସୁରୁଖୁରୁରେ ଚାଲିଛି ବୋଲି କହିପାରିବା। ବିଭିନ୍ନ ପର୍ଯ୍ୟାୟରେ 21ଟି ଟିମ୍ ଗଠନ କରାଯାଇଛି, ଯାହାକି ଗୋଟିଏ ଟିମ୍ରେ 5 ଜଣ ଲେଖା ସଦସ୍ୟ ଅଛନ୍ତି, ଯେଉଁମାନେ ପକ୍ଷୀ ଗଣନା କରୁଛନ୍ତି ଏବଂ ତାଙ୍କ ସହିତ ପକ୍ଷୀ ବିଶାରଦ ଏବଂ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ସ୍ଥାନୀୟ ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ, ଏମାନେ ସମସ୍ତେ ମିଳିତ ଭାବରେ ଆଜି ଦିନ 2ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲୁ ରହିବ। ଯଦି କହି ରଖିବା ଯେ ବିଶେଷ କରି ଯାହା ସୂଚନା ମିଳୁଛି ଯେ ଗଡୁଏଲ, ପିଣ୍ଟେଲ, ସୋଭରୋଲ ଏବଂ ବ୍ରାହ୍ମଣ ପ୍ରଜାତିର ପକ୍ଷୀ ବିଶେଷ କରି ଚିଲିକା ମଙ୍ଗଳାଯୋଡ଼ିରେ ଅଛନ୍ତି ଏବଂ ରମ୍ଭା କୁହନ୍ତୁ, ସାତପଡ଼ା କୁହନ୍ତୁ, ଗଞ୍ଜାମର ରମ୍ଭା, ସାତପଡ଼ା, ଏସବୁ ଅଞ୍ଚଳରେ ମଧ୍ୟ ପକ୍ଷୀ ଗଣନା ଆଜି ଆରମ୍ଭ କରାଯାଇଛି। ଦିନ 2ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲୁ ରହିବ ଏବଂ ପକ୍ଷୀ ଗଣନାରେ ଯେହେତୁ ଯେମିତି ପ୍ରକାରର ବାଧା ସୃଷ୍ଟି ହେବ, ସେଥିପାଇଁ ଆଜି ବିଶେଷ କରି ଚିଲିକା ଭିତରକୁ ପକ୍ଷୀ ଦେଖିବା ପାଇଁ ଆସୁଥିବା କରାଯାଇଛି। ଯାହା ସୂଚନା ହେଇଛି, ବର୍ତ୍ତମାନ ସୁଦ୍ଧା ପ୍ରାୟ 100 ପ୍ରଜାତିର ପକ୍ଷୀ ସେମାନେ ଗଣନା କରିସାରିଲେଣି ଏବଂ ତା ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ନ ହେଉଥିଲେ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ପକ୍ଷୀମାନଙ୍କର ସମାଗମ ହୋଇଛି।
ବିଲକୁଲ, ସେଥିପାଇଁ ଗଣନା କାର୍ଯ୍ୟ ଶେଷ ହେବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ।
ଯେହେତୁ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ଘଟଣାରେ ଖୋଲିବ ଅଧିକ ରହସ୍ୟ। ସରୋଜର ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଛି ଏସ୍ଆଇଟି। ସେପଟେ ସରୋଜର ବୟସର ପୁନଃବିଚାର ପାଇଁ ପୋକ୍ସୋ କୋର୍ଟରେ ଆବେଦନ ହୋଇଛି। ଆଉ କୋର୍ଟରୁ ବାହାରିବା ପରେ ସରୋଜ କହିଛି ଯେ ସେ ନିର୍ଦ୍ଦୋଷ। ସେପଟେ ମାମଲାରେ ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ନାବାଳିକାଙ୍କ ପରିବାର। ଆଜି ଜଣାପଡ଼ିବ ନାର୍କୋ ଟେଷ୍ଟ ନେଇ କ'ଣ ରାୟ ଶୁଣାଉଛନ୍ତି କୋର୍ଟ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ଘଟଣାରେ ଖୋଲିବ ଅଧିକ ରହସ୍ୟ, କାରଣ ସରୋଜର ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଛି ଏସ୍ଆଇଟି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ନାର୍କୋ ଟେଷ୍ଟ ପାଇଁ ଅନୁମତି ମିଳିବ ଏଇ ଆଶା କେତେ ଦୂର ଦେଖାଯାଉଛି ଏବଂ ସରୋଜର ବୟସ କୋଉ ଆଧାରରେ କରାଯିବ, ମ୍ୟାଟ୍ରିକୁଲେସନ ସାର୍ଟିଫିକେଟ୍ ନା ଆଉ କ'ଣ? କ୍ଷମା କରିବେ, ବୋଧେ ନବକିଶୋରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଚେଷ୍ଟା କରୁଛୁ ଏ ସମ୍ପର୍କିତ ଅପଡେଟ୍ ବା ଖବର ଆଣିବା ପାଇଁ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ଘଟଣାରେ ଆଶା କରାଯାଉଛି ଆଉ କିଛି ଅଧିକ ରହସ୍ୟ ଖୋଲିପାରେ। ସରୋଜର ନାର୍କୋ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିବା ଜଣାପଡ଼ିଛି। ସରୋଜର ବୟସର ମଧ୍ୟ ପୁନଃବିଚାର ପାଇଁ ପୋକ୍ସୋ କୋର୍ଟରେ ଆବେଦନ ହୋଇଛି। ଆଉ କୋର୍ଟରୁ ବାହାରିବା ପରେ ସରୋଜ କହିଛି ଯେ ସେ ନିର୍ଦ୍ଦୋଷ। ସେପଟେ ମାମଲାରେ ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ନାବାଳିକାଙ୍କ ପରିବାର। ପୁଣି ଥରେ ନବକିଶୋର ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ନବକିଶୋର, ନାର୍କୋ ଟେଷ୍ଟ ନେଇ ଅନୁମତି ଆଶା କରାଯାଇପାରେ କି? ଏବଂ ଅନ୍ୟପଟେ ମୋର ପ୍ରଶ୍ନ ଥିଲା କି ବୟସ କେମିତି ଜଣାପଡ଼ିବ, ତାର ଆଧାର କ'ଣ ହେବ, ମେଟ୍ରିକୁଲେସନ ସାର୍ଟିଫିକେଟ୍ ନା ଆଉ କ'ଣକୁ ଆଧାର ଭାବରେ ବିଚାର କରାଯିବ?
ଦେଖନ୍ତୁ ବିଭୁ, ଆମେ ଯେମିତି କହିବା ଯଦୁପୁର ନାବାଳିକା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ସରୋଜ ସେଠୀର ଗୋଟେ ପଟେ ଅଭିଯୁକ୍ତ ସରୋଜ ସେଠୀକୁ ତାର ନାର୍କୋ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗତକାଲି ତାଙ୍କର ଆବେଦନ କରାଯାଇଥିଲା, ଯାହାର କି ହିୟରିଂ ସରିଥିଲା। ଆଜି କେବଳ ଶୁଣାଣି ଅଛି। ଅଭିଯୁକ୍ତ ସରୋଜ ସେଠୀର ନାର୍କୋ ଟେଷ୍ଟ ପାଇଁ ନୟାଗଡ଼ ପୋସ୍କୋ କୋର୍ଟ ଅନୁମତି ଦେବେ କି? ଯଦି ଅନୁମତି ଦେବେ ତାହେଲେ ତା ନାର୍କୋ ଟେଷ୍ଟର ତାର ସାଇଣ୍ଟିଫିକ ଟିମ୍ ଆଧାରରେ ତାର ତଥ୍ୟ ସଂଗ୍ରହ କରାଯିବ। ସେ କଣ କିଭଳି ହତ୍ୟା କରିଥିଲା, ହତ୍ୟା ପରେ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି, ଆଉ ସେ କେତେ ମିଛ କହିଛି, ଜେରା ବେଳେ ସେ କେତେ ମିଛ କହିଛି, କଣ କଣ ସବୁ କହିଛି, ଯଦି ତାର ନାର୍କୋ ଟେଷ୍ଟ କରାଯିବ ତାହେଲେ ଏସ୍ଆଇଡି କ୍ରାଇମବ୍ରାଞ୍ଚକୁ ଏସବୁ ମିଳିପାରେ ତଥ୍ୟ ଉପରେ। କିନ୍ତୁ ତା ପୂର୍ବରୁ ଯେହେତୁ ସରୋଜର ଓକିଲ ତାଙ୍କର ସେଇ ପୋସ୍କୋ କୋର୍ଟରେ ଆଉ ଏକ ଆବେଦନ କରିଛନ୍ତି ଯେ ସରୋଜ ସେଠୀ ସେ ହେଉଛି ନାବାଳକ, ତାକୁ ସାବାଳକ ସଜେଇ ଦିଆଯାଇଛି, ସଜେଇ ଏସ୍ଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ତାକୁ ସାବାଳକ ସଜାଇ, ସେ ନାବାଳକ ଥିଲାବେଳେ ତାକୁ ସାବାଳକ ସଜାଇ ଦିଆଯାଇଛି। କିନ୍ତୁ ତାଙ୍କର ଓକିଲ ଯୋଉ କାଲି ପ୍ରମାଣ ପତ୍ର ଦାଖଲ କରିଛନ୍ତି ସରୋଜର ଯୋଉ ଅଛି ତାର ସ୍କୁଲ ତାର ସାର୍ଟିଫିକେଟ ଏବଂ ତାର ବାର୍ଥ ସାର୍ଟିଫିକେଟ ଯୋଉଟା କି ମେଡିକାଲ ମିଳିଛି, ଏ ଦିଟା ଯାକର ସାର୍ଟିଫିକେଟ, ଅରିଜିନାଲ ସାର୍ଟିଫିକେଟ ସେ ମାନ୍ୟବର କୋର୍ଟ ଯଦି କହିବା ପୋସ୍କୋ କୋର୍ଟରେ ହାଜର କରିଛନ୍ତି। ଯାହା ଆମେ ଦି ଜଣ ସରକାରୀ ପିପି ଓକିଲ ଏବଂ ଦୁଇ ପକ୍ଷର ଓକିଲଙ୍କ ସହିତ ମୁଁ ଆଲୋଚନା କରୁଥିଲି। ଆଜି ଯେହେତୁ ଦୁଇଟି ଯାକ କେସର ଶୁଣାଣି ହେବ, ଗୋଟେ କଥା ହଉଛି ହୁଏତ ଆଜି ସରୋଜକୁ ଯୋଉ ସାବାଳକ ସଜାଇ ଯାଇଛି ତାକୁ ଏଟା ତାହା ସାବାଳକ କଟିବ ଏବଂ ତାକୁ ଜୁଭିନାଇଲ କୋର୍ଟକୁ ହୁଏତ ପଠେଇ ପାରନ୍ତି କୋର୍ଟ, କାରଣ ତାକୁ ନାବାଳକ ଯେହେତୁ ଦର୍ଶାଯାଉଛି, ତାର ସ୍କୁଲର ସାର୍ଟିଫିକେଟ ରହିଛି ଯୋଉଟା କି ଅଧିକ ଗୁରୁତ୍ୱପୂର୍ଣ୍ଣ ସ୍କୁଲ ସାର୍ଟିଫିକେଟ, ଏପଟେ ବାର୍ଥ ସାର୍ଟିଫିକେଟ ଦୁଇଟି ଜାଗା ତାର ଅଛି 16 17 ବର୍ଷ 6 ମାସ କେତେ ଏମିତି କିଛି ରହିଛି ତାର ଟାଇମ ନେଇଛି, ଯେହେତୁ ତାକୁ 18 ବର୍ଷ ହୋଇନାହିଁ, ତେଣୁକରି ସେ ତାକୁ ଜୁଭିନାଇଲ କୋର୍ଟକୁ ଆଜି ମାନ୍ୟବର କୋର୍ଟ ପଠେଇ ପାରନ୍ତି, ଏଇ ମାମଲାଟିକୁ ପଠେଇ ପାରନ୍ତି। ଏପଟେ ଯୋଉ ଯେହେତୁ ଏପଟେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ଯୋଉ ଦାବି କରାଯାଇଥିଲା ନାର୍କୋ ଟେଷ୍ଟ କରାଯିବ, ସରୋଜର ନାର୍କୋ ଟେଷ୍ଟ କରାଯିବ, କାରଣ ସେ ଅନେକ କିଛି ମିଛ କହିଛି ଏବଂ ଯୋଉ ବଡି ଡିସ୍ପୋଜ, ନାବାଳିକ ହତ୍ୟା ପରେ ହତ୍ୟା ଦୁଷ୍କର୍ମ ପରେ ତା ବଡି ଡିସ୍ପୋଜ କରିବା ତାକୁ ଅନେକ କେଉଁ ମାନେ ସହଜ କରୁଛି। ଯେହେତୁ ସରୋଜ ଏପର୍ଯ୍ୟନ୍ତ କ୍ଲିୟର କରୁନି, କାଲି ଯେତେବେଳେ ସେ କୋର୍ଟରୁ ବାହାରିଲା ଆମେ ତା ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ଗୋଟେ କଥା କହିଥିଲା ମୁଁ ନିର୍ଦ୍ଦୋଷ, ମୁଁ ଜାଣିନି, ମୋତେ ବାଡେଇ ବାଡେଇ ଏଇ ଘଟଣାକୁ ସଜାଇ ଦିଆଯାଇଛି, ମୋତେ ଅଭିଯୁକ୍ତ ସଜାଇ ଦିଆଯାଇଛି ବାଡେଇ ବାଡେଇ। ତେଣୁକରି ମୋଟାମୋଟି ଭାବେ ଆଜି ସମସ୍ତଙ୍କ ନଜର ରହିଛି ନୟାଗଡ଼ ପୋସ୍କୋ କୋର୍ଟ ଉପରେ। ଯାହା ସମୟ ରହିଛି 12ଟାରୁ 1 ମଧ୍ୟରେ ପ୍ରଥମ ଗୋଟିଏ କେସର ଶୁଣାଣି ଆସି ଆରମ୍ଭ ହବ। ପ୍ରଥମ ଯାହା ଆମ ପାଖରେ ସୂଚନା ଅଛି, ପ୍ରଥମେ ସରୋଜର ସାର୍ଟିଫିକେଟ ଯୋଉ ବୟସ ଉପରେ ଯୋଉ ତାଙ୍କ ପକ୍ଷରୁ ଯୋଉ କାଲି ଆବେଦନ କରାଯାଇଥିଲା ତାହାର ମଧ୍ୟ ଯୋଉଟାକି ତଦନ୍ତ କରାଯିବ। ଏଥିପାଇଁ ସରୋଜର ମାଙ୍କୁ ମଧ୍ୟ କୋର୍ଟକୁ ଡାକିବା ପାଇଁ ତାଙ୍କର ସରୋଜର ଓକିଲ ମଧ୍ୟ କାଲି ଆବେଦନ କରିଛନ୍ତି କୋର୍ଟରେ। ପ୍ରଥମ ହେବ ସରୋଜର ବୟସ, ସେ ନାବାଳକ ନା ସାବାଳକ, ତାରି ଉପରେ କାଲି ଆମେ ଯଦି କହିବା ଆଜି ତାରି ଉପରେ ବର୍ତ୍ତମାନ ଆମର ହବ।
ଓକେ ନବକିଶୋର, ଅନ୍ୟପଟେ ସରୋଜ, ନବକିଶୋର, ଅନ୍ୟପଟେ ସରୋଜ ଧରା ପଡ଼ିବା ପରେ ମଧ୍ୟ ଏସ୍ଆଇଟି ମୁଖ୍ୟ କହୁଥିଲେ ଯେ ତଦନ୍ତ ଚାଲିବ ଆଗକୁ। ତ ଇତିମଧ୍ୟରେ ଅନେକ ଦିନ ମଧ୍ୟ ବିତିଗଲାଣି, କୌଣସି ପ୍ରକାର ଅଗ୍ରଗତି ସେ ନେଇ କୌଣସି ସୂଚନା ଆସୁଛି କି? ସରୋଜ ସହିତ ଆଉ କିଏ ସମ୍ପୃକ୍ତି ବା ସରୋଜ ସହ ଆଉ କାହାର ସମ୍ପୃକ୍ତି ଥାଇପାରେ କି?
ଦେଖନ୍ତୁ ବିଭୁ, ଯେତେବେଳେ ସରୋଜ ସେଠୀକୁ ଗିରଫ କଲା ଏସ୍ଆଇଟି କ୍ରାଇମବ୍ରାଞ୍ଚ, ସେତେବେଳେ କହିଲେ ସରୋଜ ସେଠୀ ପାଖରେ ସରୋଜ ଅନେକ କିଛି ତଥ୍ୟ ମିଳିଛି, ଆଉ ଆବଶ୍ୟକତା ନାହିଁ, ରିମାଣ୍ଡ ନେବାର ଆବଶ୍ୟକତା ନଥିବା ନିଜେ ଅରୁଣ ଭୋକ୍ତା କହିଥିଲେ। କିନ୍ତୁ ପରେ ଯେତେବେଳେ ଦେଖୁଛି ଗୋଟିଏ ପରେ ଗୋଟିଏ ଗୋଟେ ଏଭିଡେନ୍ସ ତାଙ୍କ ପାଇଁ ଅଭାବ ପଡୁଛି, ଯେମିତି କହିବା ସିମେନ୍ ମିଳିଥିଲା, କିନ୍ତୁ ସିମେନ୍ କାହାର, ସେ ଫ୍ରକର, ତାହା ନ ସହିତ ତାହା ବର୍ତ୍ତମାନ ଜଣା ପଡିଲା ନାହିଁ। ତେଣୁକରି ଏସ୍ଆଇଟି ପାଇଁ ବି ଆଉ ଏକ ରହିଲା ଲାକୁନା ରହିଲା। ତେଣୁକରି ଅଧିକ କିଛି ତଥ୍ୟ ସଂଗ୍ରହ କରି ସରୋଜକୁ ଯେହେତୁ ଗିରଫ କରାଯାଇଛି ତାକୁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁକରି ସେ ଗୋଟିଏ ପରେ ଯେତେବେଳେ ଗୋଟିଏ ଦେଖୁଛନ୍ତି, ଏଭିଡେନ୍ସ ଯୋଗାଡ଼ କରୁଛନ୍ତି, ଗୋଟେ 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 ମାଇନସ ହେବା ଚାଲୁଛି। ତେଣୁକରି ସେମାନେ ଯେତେବେଳେ ଏଭଳି ଦେଖିବେ, ଏବେ ଦେଖନ୍ତୁ ବୟସ କଥା ବର୍ତ୍ତମାନ ଆଜିର ନିର୍ଭର କରୁଛି ପୋସ୍କୋ କୋର୍ଟ ଉପରେ। ଯଦି ସେ ସାବାଳକ ନୁହଁ ନାବାଳକ ହବ ତାହେଲେ ଏସ୍ଆଇଟିର ଯୋଉ ଗିରଫ କରିଥିଲା ବା ଯୋଉ ତଥ୍ୟ ସଂଗ୍ରହ କରିଥିଲା ତାହା ପାଇଁ ଗୋଟେ ନାକୁଆ ରହିବ। ତେଣୁ ମୋଟାମୋଟି ଅନ୍ୟ ଷ୍ଟେପକୁ ଯିବା ପୂର୍ବରୁ ବର୍ତ୍ତମାନ ଏସ୍ଆଇଟି ସରୋଜ ସେଠୀର ତା ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ହବ, ଯୋଉ ତଥ୍ୟ ଯୋଉ ବୟାନ ତାଠୁ ରେକର୍ଡ କରାଯାଇଥିଲା ତଦନ୍ତ ବେଳେ ଯୋଉ ତଥ୍ୟ କହିଥିଲା, ଏବେ ଯେହେତୁ ତାର ତାଳମେଳ ରହୁନି, ମାନେ ତାର ସେ ବଦଳୁଛି, ମତ ପରିବର୍ତ୍ତନ କରୁଛି, ତେଣୁ ସରୋଜ ସେଠୀ ବିରୋଧରେ କିଭଳି ଅଧିକ ପ୍ରମାଣ ଯୋଗାଡ଼ କରିବ, ତାର ଯଦି ନାର୍କୋ ଟେଷ୍ଟ ମାନେ କୋର୍ଟ ତାକୁ ଯଦି ନାର୍କୋ ଟେଷ୍ଟ ପାଇଁ ତାକୁ ଯଦି ଅନୁମତି ଦିଆଯାଏ ଏସ୍ଆଇଟି କ୍ରାଇମବ୍ରାଞ୍ଚ ହୁଏତ।
ତାହେଲେ ଆମେ କହିପାରିବା ଏସ୍ଆଇଟି ପାଇଁ ଏବେ ମଧ୍ୟ ତଦନ୍ତରେ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି ତାହା ସମାପ୍ତ ହୋଇନାହିଁ ବା ସରିନାହିଁ। ବହୁତ ବହୁତ ଧନ୍ୟବାଦ ନବକିଶୋର। ପରବର୍ତ୍ତୀ ଖବରକୁ ଆସିବା। କଟକ ମାହାଙ୍ଗାରେ ରାଜନୈତିକ ହତ୍ୟାକାଣ୍ଡକୁ ବିଜେପିର ବିରୋଧ। ଆଜିଠୁ ସବୁ ଥାନା ଆଗରେ ବିକ୍ଷୋଭ କରିବ ବିଜେପି ଯୁବ ମୋର୍ଚ୍ଚା। ଜାନୁଆରୀ 6ରେ ସବୁ ଏସ୍ପି ଅଫିସ ଘେରିବେ ବିଜେପି କର୍ମୀ। ନ୍ୟାୟ ଏବଂ ସୁରକ୍ଷା ଦାବିରେ ଡିଜିପି ଅଫିସ ଆଗରେ ମଧ୍ୟ ପ୍ରତିବାଦ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ମାହାଙ୍ଗାରେ ବିଜେପି ନେତା କୁଳମଣି ବରାଳଙ୍କ ହତ୍ୟାକୁ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଗତକାଲି ବିଭିନ୍ନ ସ୍ଥାନରେ ପ୍ରତିବାଦ କରିବା ସହିତ ସୋସିଆଲ ମିଡିଆରେ ବି ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲା ଦଳ। ଘଟଣା ପଛରେ ବିଜେଡିର ହାତ ଥିବା ଅଭିଯୋଗ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଥିଲା ବିଜେପି। ଏଫଆଇଆର୍ରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସିଥିବାରୁ ତାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଘଟଣାରେ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରାଯାଇଥିଲା। ସେପଟେ ଏଫଆଇଆର୍ରେ ନାଁ ଥିବା ଲୋକଙ୍କ ବିରୋଧରେ ଆକ୍ସନ ପାଇଁ କହିଛି କଂଗ୍ରେସ। ଅନ୍ୟପଟେ ଆଇନମନ୍ତ୍ରୀ କହିଛନ୍ତି, ଘଟଣାକୁ ରାଜନୈତିକ ରଙ୍ଗ ଦେବା ପାଇଁ ପ୍ରୟାସ କରୁଛନ୍ତି ବିରୋଧୀ। ବାଲେଶ୍ୱରରେ ପୁଣି ଗୁଳିକାଣ୍ଡ। ବାଲେଶ୍ୱର ସଦର ଥାନା।